ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଦିନଟି ବୋଧେ ସମସ୍ତଙ୍କୁ ମନେ ଥିବ କି କିଏ ଯଦି ମନେ ନଥିବ, ମନେ ପକାଇବା ପାଇଁ ଆମେ ଗୋଟେ ଭିଡ଼ିଓ କଲୁ। ଯେହେତୁ ଆମେ ଗୋଟେ ଆସିଥିଲୁ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଘମମୁଣ୍ଡା ଗୋଟେ ଗ୍ରାମ ଅଛି, ସେ ଗ୍ରାମରେ ଆମର ହୋଲି ପର୍ବ ଲାଗି ଯାତ୍ରା ଥିଲା। ଯାତ୍ରାରେ ଆମକୁ ନିମନ୍ତ୍ରଣ କରିଥିଲେ, ଆମେ ଆସିଥିଲୁ। ଆମର ବ୍ଲକ କମିଟି ସବୁ ଭାଇମାନେ ଥିଲେ। ଆମେ ମନେ ପକାଇବା ପାଇଁ ଭିଡ଼ିଓଟା ବନେଇଲୁ ଯେ ମାର୍ଚ୍ଚ 15, ଯେଉଁଟାକି ଡ଼୍ରାଇଭର ସମାଜ ପାଇଁ ଗୋଟେ ଚ୍ୟାଲେଞ୍ଜର ଦିନ ଥିଲା। ଆଜି ଯଦି ଡ଼୍ରାଇଭର ଗୋଟେ ଡେଥ୍ କଲେ, ନର୍ମାଲ୍ ଡେଥ୍ରେ 2 ଲକ୍ଷ ପାଉତି, ଆକ୍ସିଡେଣ୍ଟରେ 4 ଲକ୍ଷ ପାଉତି। ଯଦି ଡ଼୍ରାଇଭର ବି କିଛି ସକ୍ସେସ୍ ହେଇତି, ଗଭର୍ଣ୍ଣମେଣ୍ଟରୁ ଯଦି କିଛି ଫ୍ୟାସିଲିଟି ପାଉତି, ଏଇ ମାର୍ଚ୍ଚ 15ର ଫୋକସ୍ ଲାଗି ଆଜି ଯାହା ବି ଫ୍ୟାସିଲିଟି ପାଉତି ମାର୍ଚ୍ଚ 15 ଲାଗି। ତ ମାର୍ଚ୍ଚ 15କୁ ଆମେ ନିହାତି ସମସ୍ତେ ମନେ ପକାଇବା କଥା ମାର୍ଚ୍ଚ 15। ଆଉ ଆଗାମୀ ଦିନରେ ଆଉ ବି ଯଦି ଆମେ କିଛି ଅଧିକା ଗଭର୍ଣ୍ଣମେଣ୍ଟରୁ ଫ୍ୟାସିଲିଟି ପାଇବା ପାଇଁ ଚାହିଁବା, ତ ସେମିତି ମାର୍ଚ୍ଚ 15 ଭଳିଆ ଯଦି ଆମେ କିଛି କାର୍ଯ୍ୟ କରିବା ତାହେଲେ ପାଇପାରିବା, ନହେଲେ ହେବନି। ଆଉ ବିନା ସଂଘର୍ଷରେ କି ସରକାର ସହିତ ବିନା ଆମେ ଚେଷ୍ଟା ନ କରିକିରି କି ସରକାରକୁ ଆମେ ନ ମାଗିଲେ ସେମିତି ଦାବି ପୂରଣ ହୁଏନି ଯେ ଆମେ କହିଦେବା କି ଲେଖିକି ଦେଲେ ନାହିଁ। ନିହାତି ଆଗାମୀ ଦିନ ପାଇଁ ଆମକୁ କିଛି ଗୋଟେ ବଡ଼ ପଦକ୍ଷେପ ନେବା ପାଇଁ, ସେଥିପାଇଁ ସମସ୍ତ ଡ଼୍ରାଇଭର ଭାଇମାନେ ଏକଜୁଟ ହୁଅନ୍ତୁ। ଆଉ ଏକଜୁଟ ହେଇ ରେଡ଼ି ହେଇକି କିଛି ଗୋଟେ ମାର୍ଚ୍ଚ 15 ଭଳିଆ ଯଦି ଆମେ କିଛି ଗୋଟେ ଫେର୍ କରିବା, ତାହେଲେ ଆଉ ସେ ଯେଉଁଟା ଅର୍ଥରାଶି ବଢ଼ିପାରିବ। ଆଉ ଯାହା ଯାହା ଆମର ଯେଉଁଟା ରୋଡ଼ ସାଇଡ଼୍ରେ ପାର୍କିଂ ଅଛି ରହିଲା, ଯେଉଁଟାକି 60 ବର୍ଷ ପରେ କେମିତି କିଛି ଭତ୍ତା ମିଳିବ, ଯାହା ଯାହା ବି ଅଛି ସବୁ ସେ ବେନିଫିଟ୍ ଗୁଡ଼ାକ ମିଳିବ। ନିହାତି ଆଜି ଦିନକୁ ସମସ୍ତେ ମନେ ପକାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆମେ ତ ଏବେ ମନେ ପଡ଼ିଲା ପରେ ନିହାତି ଭିଡ଼ିଓ ଗୋଟେ ବନେଇଲୁ ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ। ଆଜି ଦିନଟା ହେଉଛି ଆମ ପାଇଁ ଗୋଟେ ସ୍ମରଣୀୟ ଦିନ, ଆଉ ଡ୍ରାଇଭରମାନଙ୍କ ପାଇଁ ଗୋଟେ ବେନିଫିଟ୍ ଯେଉଁ ପାଇବା ପାଇଁ ଆମେ ଯେଉଁ ଲଢ଼େଇ ଥିଲା, ଲଢ଼େଇର ଦିନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।